ଆର୍ଟ୍ସରେ ମୁଁ UPSC ପାଇଁ ପଢ଼ିବାକୁ ଚାହୁଁଛି, ଆଉ ତା ସାଇଡ଼୍ରେ ଟିକେ ଡିଫେନ୍ସ ଲାଇନ୍ରେ ଟିକେ ଇଚ୍ଛା ଅଛି, ତ ତା ପାଇଁ ବି ଟିକେ ଟ୍ରାଏ କରିବି, ତ ଯାହା ହେବ ଆଉ।
ଟିକେ ଟିକେ।
36 ଅଛି କି ଆଉ କିଏ ରଖିଛି କି କ'ଣ ହାଏଷ୍ଟ ମୋଠୁ, ସେଇଟା ଆଗ ବହୁତ ଡର ଲାଗିଥିଲା। ତାପରେ ଯେତେବେଳେ ଜାଣିଲୁ କି ନାଇଁ, ଏଇଟା ହିଁ ହାଏଷ୍ଟ ଅଛି, କଲେଜରେ ଆଉ ଉଠିନି ହାଏଷ୍ଟ ବୋଲି, ତ ସମସ୍ତେ ଖୁସି ହେଇଥିଲେ। ମୋତେ ବହୁତ ଡର ଲାଗୁଥିଲା। ଯେତେବେଳେ ମାର୍କ ଦେଖିଲି, ମୋତେ ବହୁତ ଡର ଲାଗୁଥିଲା।
ଇଚ୍ଛା ଥିଲା ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବାର ଏବଂ ସେଇ ଇଚ୍ଛା ହିଁ ତାଙ୍କୁ ଆଜି ଅଡ଼ଶପୁର କଲେଜରେ +2 ଆର୍ଟ୍ସରେ ଟପ୍ପର କରିଦେଇଛି। ଚାଲନ୍ତୁ ଆମେ କଥା ହେବା ସେଇ ସଂଘର୍ଷର କାହାଣୀ, ସେଇ ସକ୍ସେସ୍ର କାହାଣୀ ଲିପିକା ରଣାଙ୍କ ସହିତ, ଯିଏ ଅଡ଼ଶପୁର କଲେଜର +2 ଆର୍ଟ୍ସର ଟପ୍ପର। ଲିପିକା, କେମିତି ଅଛନ୍ତି ଏବଂ କେତେ ମାର୍କ ଥିଲା କଲେଜରେ?
କଲେଜରେ ମୋର 536 ଥିଲା। ଭଲ ଅଛି। ଘରେ ବି ସମସ୍ତେ ଖୁସି ହେଉଛନ୍ତି ମାର୍କ ଦେଖିକି। ମୁଁ ବି ବହୁତ ଖୁସି ଅଛି ମୋ ମାର୍କରେ।
ଆଚ୍ଛା, ଯେତେବେଳେ ରେଜଲ୍ଟ ବାହାରିବାର ଠିକ୍ ସମୟ ପଳେଇ ଆସିଲା, ମୋବାଇଲରେ ସମସ୍ତେ ରେଜଲ୍ଟ ଦେଖିବାରେ ବ୍ୟସ୍ତ ଥିଲେ, ଆଉ କେମିତି ଥିଲା ସେଇ ମୁହୂର୍ତ୍ତ ଯେ କେତେ ହାର୍ଟବିଟ୍ ବଢ଼ିଥିଲା? ରେଜଲ୍ଟ ଦେଖିକି ଘରେ କେତେ ଖୁସି ହେଲେ?
ପ୍ରଥମେ ତ ବହୁତ ଡର ଲାଗିଥିଲା କି କ'ଣ 536 ଅଛି କି ଆଉ କିଏ ରଖିଛି କି କ'ଣ ହାଏଷ୍ଟ ମୋଠୁ, ସେଇଟା ଆଗ ବହୁତ ଡର ଲାଗିଥିଲା। ତାପରେ ଯେତେବେଳେ ଜାଣିଲୁ କି ନାଇଁ, ଏଇଟା ହିଁ ହାଏଷ୍ଟ ଅଛି, କଲେଜରେ ଆଉ ଉଠିନି ହାଏଷ୍ଟ ବୋଲି, ତ ସମସ୍ତେ ଖୁସି ହେଇଥିଲେ। ମୋତେ ବହୁତ ଡର ଲାଗୁଥିଲା। ଯେତେବେଳେ ମାର୍କ ଦେଖିଲି, ମୋତେ ବହୁତ ଡର ଲାଗୁଥିଲା ସେତେବେଳେ।
କେତେ ଘଣ୍ଟା ପରିଶ୍ରମ ଥିଲା?
ସେଲ୍ଫ ଷ୍ଟଡି ତ 6ରୁ 7 ଘଣ୍ଟା ଥିଲା। ତାପରେ କୋଚିଂରେ 3-4 ଘଣ୍ଟା, କଲେଜରେ ଆଉ ଯାହା କ୍ଲାସ୍ ହୁଏ ତା ପାଇଁ ସେତିକି ଆଉ।
ଆଚ୍ଛା, ମେଟ୍ରିକରେ କେତେ ମାର୍କ ଥିଲା?
492 ଥିଲା।
ଆଚ୍ଛା, ଯେମିତି ଆମେ ଜାଣିଛୁ ମେଟ୍ରିକରେ ଭଲ ମାର୍କ ଥିଲା, +2ରେ ଆର୍ଟ୍ସ ବାଛିଲ କେମିତି? ଅନେକ ଲୋକ କୁହନ୍ତି ଯେ ଆର୍ଟ୍ସ ଟିକେ, ଲୋକ କୁହନ୍ତି ଘୋଷି ଦେବା ପାଠ, ଆଉ ଘୋଷା ଘୋଷି କରିଦେଲେ ସହଜରେ ପାସ୍ ହେଇଯାଆନ୍ତି। ସେଇ ଉଦ୍ଦେଶ୍ୟ ରଖି ଆର୍ଟ୍ସ ନେଇଥିଲ ନା ଘର ଲୋକଙ୍କ ଚାପରେ ଆର୍ଟ୍ସ ନେଇଥିଲ? ସାଇନ୍ସ ପାଇଁ ଇଚ୍ଛା ଥିଲା ନା କମର୍ସ ପାଇଁ ଇଚ୍ଛା ଥିଲା?
ନା, ମୋର ମାନେ ସାଇନ୍ସରେ ମ୍ୟାଥ୍ ଟିକେ ମୋର ୱିକ୍ ଥାଏ, ତ ମୁଁ ସାଇନ୍ସଟା ନ ନେଇକି ମୋତେ ଲାଗିଲା ଆର୍ଟ୍ସଟା ନେଲେ ହେବ। ଆମ ଘରେ ବି ପ୍ରାୟ ଆର୍ଟ୍ସ ନେଇଛନ୍ତି, କିନ୍ତୁ ମୋ ଭାଇମାନେ କହୁଥିଲେ ସାଇନ୍ସ ନେବାକୁ, କିନ୍ତୁ ମୋର ମ୍ୟାଥଟା ଟିକେ ଏତେ ଭଲ ହୁଏନି, ତ ମୁଁ ସାଇନ୍ସ ନ ନେଇକି ଆର୍ଟ୍ସ ନେଲି। ଆର୍ଟ୍ସରେ ବି ବହୁତ ଲାଇନ୍ ଅଛି, ମୋ ଭାଇ ଭଉଣୀ ମୋତେ ହେଲ୍ପ କରିପାରିବେ ଟିକେ ଅଧିକ, ତ ସେଥିପାଇଁ ଆର୍ଟ୍ସ।
ଆଚ୍ଛା, ଭାଇ ଭଉଣୀ ହେଲ୍ପ କରିପାରିବେ ନା ଆର୍ଟ୍ସରେ କିଛି ଭବିଷ୍ୟତ ଅଛି ସେ ଚିନ୍ତା ବି କିଛି କରିଛ ନା କିଏ କହିଛନ୍ତି ଯେ ଆର୍ଟ୍ସ ନେଇକି ପଢ଼ିଲ, +2 +3 କରିପାର କି ଅଲଗା କିଛି କର, ଆର୍ଟ୍ସକୁ ନେଇ କ'ଣ ଭବିଷ୍ୟତ ଅଛି, ଚାକିରି କେଉଁ କ୍ଷେତ୍ରରେ ଯିବାକୁ ଚାହୁଁଛ ଆର୍ଟ୍ସ ନେଇ?
ଆର୍ଟ୍ସରେ ମୁଁ UPSC ପାଇଁ ପଢ଼ିବାକୁ ଚାହୁଁଛି, ଆଉ ତା ସାଇଡ଼୍ରେ ଟିକେ ଡିଫେନ୍ସ ଲାଇନ୍ରେ ଟିକେ ଇଚ୍ଛା ଅଛି, ତ ତା ପାଇଁ ବି ଟିକେ ଟ୍ରାଏ କରିବି, ତ ଯାହା ହେବ ଆଉ।
ଟିକେ ଟିକେ। ଆଚ୍ଛା, ଠିକ୍ ଅଛି। ଏଇ ଯେଉଁ ସଫଳତା, କଲେଜର ଟପ୍ପର, ଏ ସଫଳତା ପଛରେ କେତେ ପରିଶ୍ରମ ଥିଲା ଆଉ କାହା କାହାର ହାତ ଅଛି ବୋଲି ଆପଣ ଭାବୁଛନ୍ତି?
ପରିଶ୍ରମ ତ କରିବାକୁ ପଡ଼ିବ ଯାହା ବି ହେଲେ, ପୁରା ଫାଷ୍ଟରୁ ପରିଶ୍ରମ ନ କଲେ ହେବନି। ତ 6ରୁ 7 ଘଣ୍ଟା ତ ମାନେ ଆମକୁ ସେଲ୍ଫ ଷ୍ଟଡ଼ି କରିବାକୁ ପଡ଼ିବ, ତାପରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବହୁତ କିଛି। ତାପରେ ପୁଣି ମୋ କୋଚିଂ ସାର୍ ଆଉ କଲେଜ ସାର୍ ମ୍ୟାମ୍ ମାନେ ବି ବହୁତ ସପୋର୍ଟ କରିଛନ୍ତି। ମୋ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ମାନେ ବି ମୋତେ ଗାଇଡ଼ କରନ୍ତି ଯାହା ଭୁଲ ଭାଲ ହେଲେ। ଆଉ ବାପା ମା' ତ ସବୁବେଳେ ମୋତେ ସପୋର୍ଟ କରିଥାନ୍ତି କି ତୁ ଯାହା ଇଚ୍ଛା ହେଉଛି ତୁ ପଢ଼।
ଆଚ୍ଛା, ଯଦି ଶ୍ରେୟ କାହାକୁ ଦେବାକୁ ପଡ଼େ, ଜଣଙ୍କ ନାଁ କହିବାକୁ ପଡ଼େ, ତାହେଲେ କାହା ନାଁଟା କହିବେ?
ତାହେଲେ ମୁଁ ମୋ ଦିଦିକୁ ଦେବି, କାରଣ ସିଏ ହିଁ ସବୁ କରେ, ମାନେ ଆଡ଼ମିସନ୍ ହଉ କି ସବଜେକ୍ଟ ହଉ, ଯାହା ବି ହଉ, କେଉଁଟା ମୁଁ କରିବି କ'ଣ ନ କରିବି, ତ ସେ ସବୁ ମୋତେ କହେ, ତ ମୁଁ ତାକୁ ହିଁ ଶ୍ରେୟ ଦେବି।
ବହୁତ ବହୁତ ଧନ୍ୟବାଦ। ତେବେ ଯିବା ଦିଦିଙ୍କ ପାଖକୁ। ସେ ଯଦି ଶ୍ରେୟ ଦେବେ, ଗୋଟିଏ ନାଁ ଯଦି କୁହାଯାଏ, ତାହେଲେ ସେ କହିଲେ ମୋ ଦିଦି ହେଉଛନ୍ତି ସେଇ ଗୋଟିଏ ନାଁ ଯିଏକି ମୋତେ ବହୁତ ହେଲ୍ପ କରିଛନ୍ତି। ଅନେକ ଶ୍ରେୟ ସମସ୍ତଙ୍କୁ ଦେଇଛନ୍ତି। କ'ଣ କହିବେ, ନା ପରିଚୟ କୁହନ୍ତୁ।
ଆଜ୍ଞା, ମୋ ନାଁ ସୁପ୍ରିୟା ରଣା। ମୁଁ ତାର ବଡ଼ ଭଉଣୀ ହେବି।
ପାଠ ପଢ଼ାରେ କେମିତି ହେଲ୍ପ କରୁଥିଲେ ନିଜ ସାନ ଭଉଣୀକି ଏବଂ କଲେଜ ଟପ୍ପର କରିଦେଲେ ପଢ଼େଇ ପଢ଼େଇ, କ'ଣ କହିବେ? ରାଜ କ'ଣ ଥିଲା, ଆପଣଙ୍କ ଗାଇଡ଼ କେମିତି ଥିଲା?
ସାର୍, ଆକ୍ଚୁଆଲି ତାର ଟିକେ, ସେ ଟିକେ କନଫ୍ୟୁଜ୍ ହେଇଯାଏ ସବୁ କଥାରେ। କେଉଁ ସବଜେକ୍ଟ ରଖିବ, କ'ଣ କରିବ, କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବ, ତାପରେ ଯେଉଁ ସବଜେକ୍ଟରେ ଯେଉଁଗୁଡ଼ାକ ତାର ୱିକ୍ ଏରିଆ ଅଛି, ତାକୁ କେମିତି ସେ ଷ୍ଟ୍ରଙ୍ଗ କରିବ, ସେଇ ସବୁ ବିଷୟରେ ତାକୁ ଗାଇଡ଼ କରେ, ଆଉ କେଉଁଟାକୁ ଇମ୍ପୋର୍ଟାନ୍ସ ଅଧିକ ଦେବ, କେଉଁଟାକୁ କେତେ ଟାଇମ୍ ଦେବ।
କ'ଣ କେମିତି ଥିଲା ଯେ ସିଏ ସବଜେକ୍ଟ ଗୁଡ଼ାକ ଯାହା ନେଇଛି, ଏତେ କାହିଁକି ଭଲ ମାର୍କ ରଖିଲା ପରେ ଏସବୁ ସବଜେକ୍ଟ କାହିଁକି ସେ ବାଛିଥିଲା ଏବଂ ତାର +2 ଆଡ଼ମିସନ୍ର କ'ଣ ଜର୍ଣ୍ଣି ଥିଲା, କ'ଣ ଅସୁବିଧା କେଉଁଠି ହେଇଥିଲା?
ସାର୍, ଆକ୍ଚୁଆଲି ତାର ଭଲ ମାର୍କ ଥିଲା। ତ ତାକୁ ରେଭେନ୍ସା, RD ସବୁ କଲେଜରେ ସେ ଫର୍ମ ପକେଇଲା ବେଳେ ହେଇଯାଇଥିଲା ତାର। କିନ୍ତୁ ସେ ଟିକେ ସାଧାରଣିଆ ପିଲାଟା, ତ ତାକୁ ବାପା କଟକରେ ଛାଡ଼ିବାକୁ ରାଜି ହେଲେନି। ଯେହେତୁ କଟକରେ ଆମର କେହି ନାହାନ୍ତି, ବାପା ଭୁବନେଶ୍ୱରରେ ରହୁଛନ୍ତି ନା RD ପାଖରେ, ବାପା ତାକୁ RDରେ ଆଡ଼ମିସନ୍ କରିଦେଲେ। କିନ୍ତୁ ସିଏ ଯେହେତୁ ଟିକେ ସାଧାରଣିଆ ପିଲାଟା, ସିଏ ଆଉ RDକୁ ଗଲାନି। ସେଠୁ 2 ମାସ ପୁରା ଘରେ ରହିଲା। ତାପରେ ସେଠୁ ଯେତେବେଳେ ସ୍ପଟ୍ ଆଡ଼ମିସନ୍ ହେଲା, ଆମେ ସେଠୁ RDରୁ ଟ୍ରାନ୍ସଫର୍ କରିକି ଆଣିକି ଅଡ଼ଶପୁର କଲେଜରେ ଆଡ଼ମିସନ୍ କଲୁ। ତ ଯେହେତୁ ଲାଷ୍ଟ ମୋମେଣ୍ଟରେ 2 ମାସ ପରେ ଯେହେତୁ ଆଡ଼ମିସନ୍ଟା ହେଇଛି, ସେତେବେଳକୁ ଅଲରେଡ଼ି ପିଲା ସବଜେକ୍ଟ ସବୁ ଫିଲ୍ଅପ୍ ହେଇଗଲାଣି। ତ ସେଥିପାଇଁ ତାର ସବଜେକ୍ଟରେ ଟିକେ ପ୍ରୋବ୍ଲେମ୍ ହେଲା। ଆଉ କିଛି ସବଜେକ୍ଟ ରଖିପାରିଲାନି, ଏଜୁକେସନ୍ କି school subject, political science, history, ଏଇଟା ଟିକେ ରଖିବାରେ ପ୍ରୋବ୍ଲେମ୍ ହେଲା। ଆଉ ଯେହେତୁ ଲେଟ୍ରେ ଆଡ଼ମିସନ୍ ହେଲା, ତ ସେଥିପାଇଁ ସେଇଟା ବି ଟିକେ ପ୍ରୋବ୍ଲେମ୍ ହେଲା ଆଉ।
ଯଦିଓ ସେଇଟା ରଖିଥାନ୍ତା, ତାହେଲେ ଆଉ କିଛି ମାର୍କ ଅଧିକା ବଢ଼ି ପାରିଥାନ୍ତା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା।
କେତେ ଘଣ୍ଟା ପରିଶ୍ରମ କରୁଥିଲା ଏବଂ ରାତି ଅନିଦ୍ରା ହେଇ ପାଠ ପଢ଼ିବା ତ ସ୍ୱାଭାବିକତା। ଅନେକ ପିଲା କହୁଛନ୍ତି ଆମେ ରାତି ଅନିଦ୍ରା ହେଇ ପାଠ ପଢ଼ୁଥିଲୁ। ସିଏ ଯେତେବେଳେ ରାତି ଅନିଦ୍ରା ହେଇ ପାଠ ପଢ଼ୁଥିଲା, ଆପଣ କେମିତି ତାକୁ ହେଲ୍ପ କରୁଥିଲେ?
ସାର୍, ସେ ବହୁତ ପରିଶ୍ରମ କରୁଥିଲା। ପାଖାପାଖି 6ରୁ 7 ଘଣ୍ଟା ସେ ତାର ସେଲ୍ଫ ଷ୍ଟଡ଼ିରେ ପଳାଏ। ତାପରେ ପୁଣି ଏକ୍ସଟ୍ରା ଅଛି ଯେଉଁ କୋଚିଂ, କଲେଜ, ସେଗୁଡ଼ାକରେ ବି ବହୁତ ଟାଇମ୍ ପଳାଏ। ତାପରେ ସିଏ ପଢ଼େ, ମାନେ ସକାଳୁ ଉଠିକି ଟିକେ ପଢ଼ିପାରେନି ବୋଲି ବହୁତ ଲେଟ୍ ନାଇଟ୍ ଯାଏଁ ପଢ଼େ। ତ ସେ ପଢ଼ୁଥାଏ, ମୁଁ ଯଦି କିଛି ଡାଉଟ୍ ହୁଏ ମୋତେ ପଚାରେ, ମୁଁ ବୁଝେଇ ଦିଏ।
ଆଚ୍ଛା, କେମିତି ତାକୁ ଟିପ୍ସ କ'ଣ ଦେଇଥିଲେ ଯେ ଏଇଭଳି ପଢ଼ିବା ଦରକାର? ଯେମିତି ନିଜେ +2 ସରିଛି, ନିଜେ ତ କଲେଜ ଟପ୍ପର ହେଇନାହାନ୍ତି, କିନ୍ତୁ ସାନ ଭଉଣୀ କରିଦେଲେ, କ'ଣ ଏମିତି ଟିପ୍ସ ତାକୁ ଦେଲେ ଯେ ସିଏ ପାଠ ପଢ଼ିବାଟା ତାକୁ ଟିକେ ସହଜ ହେଲା? ତାର କିଛି ପରିଶ୍ରମ ଥିଲା ନା ପରିଶ୍ରମଟା ସମ୍ପୂର୍ଣ୍ଣ ତମର ଥିଲା?
ନା, ତାର ଓଭିୟସଲି ତାର ପରିଶ୍ରମ ଥିଲା ନା। ନିଜେ ପରିଶ୍ରମ ନ କଲେ ତ ହେଇପାରିବନି। ମୋର +2 ରେଭେନ୍ସା ଥିଲା। ତ ରେଭେନ୍ସା କଲେଜରେ ଯେହେତୁ ଟିକେ ନାଁ ଅଛି ନା ତାର, ଟିପ୍ସ ଗୁଡ଼ାକ ଅଲଗା ପ୍ରକାରର। ସିଏ ଯେଉଁ ଟାଇପ୍ର ମୋତେ ଟ୍ରେନ୍ କରିଥିଲେ ଆମ ଟିଚର୍ ମାନେ, ମୁଁ ତାକୁ ସେଇ ଟାଇପ୍ସର ଦିଏ, ସେଇ ଟାଇପ୍ସର ଟିପ୍ସ ଦିଏ। ଯେମିତିକି ଏକ୍ଜାମ୍ ପୂର୍ବରୁ ସପୋଜ୍ ଲଙ୍ଗ୍ କୋଶ୍ଚିନ୍ ହେଲା, 6 ମାର୍କ୍ସର ଲଙ୍ଗ୍ କୋଶ୍ଚିନ୍, ତ ଯାହା ପଢ଼ିଥିବ ସପୋଜ୍ ମନେ ନ ପଡ଼ିଲା ଏକ୍ଜାମ୍ ନର୍ଭସରେ, ତାର ତ ପ୍ରବଳ ନର୍ଭସ୍ ସବୁ ଇଏରେ, ତ ଏମିତି ତୋର ଛାଞ୍ଚଟା ଏଇଆ ରହିଲା, ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଲେଖିବୁ, ତାପରେ ଫିଚର୍ସ ଲେଖିବୁ, ତାପରେ କନକ୍ଲୁଜନ୍ ଲେଖିବୁ, ଯାହା କୋଶ୍ଚିନ୍ରେ ପଚାରିଥିବ ଦୁଇ ତିନିଟା ପଏଣ୍ଟ ଲେଖିଦେବୁ। ତ ଷ୍ଟେପ୍ ମାର୍କିଂ ତୋତେ 1 ମାର୍କ, 2 ମାର୍କ ଏମିତି ହେଇ ହେଇ 6ରୁ ପାଖାପାଖି 5 ମିଳିଯିବ ଯଦି ନ ଆସିଲା। ଆଉ ତ ସବୁବେଳେ ପ୍ରିପେୟାର ରହିଥିବୁ କ'ଣ ନା ଏଇ ଷ୍ଟ୍ରକ୍ଚରରେ ଏକ୍ଜାମ୍ କୋଶ୍ଚିନ୍ଟା ଏଇ ଷ୍ଟ୍ରକ୍ଚରରେ ପଡ଼ିବ, ପାଟର୍ନ ଜଣା ଅଛି। ତ ସେଇ ଅନୁସାରେ ତୁ ଏମିତି ଯେତେବେଳେ MCQ ପଡ଼ିଥିବ, ତୁ ଏମିତି ମୁଣ୍ଡ ଲଗେଇକି ଚାରିଟା ଅପସନ୍ ଭିତରୁ ତୁ ଫାଷ୍ଟ ଡିସ୍କ୍ରିମିନେଟ୍ କରିବୁ। ତିନିଟା ନେଗେଟିଭ୍ ଥିବ, ଗୋଟେ ପଜିଟିଭ୍ ଥିବ, କିମ୍ବା ତିନିଟା ପଜିଟିଭ୍ ଥିବ, ଗୋଟେ ନେଗେଟିଭ୍ ଥିବ। ତ ଯଦି ନ ଆସୁଥିବ, ସେ ସେଇଥିରୁ ଆନାଲିସିସ୍ କରିକି ଜାଣିପାରିବୁ ଯେ କେଉଁଟା ଆନ୍ସର୍। ତ ଏଇ ଟାଇପ୍ର କିଛି ଟ୍ରିକ୍ସ ଥିଲା ଯେଉଁଟାକି ଲାଷ୍ଟ ମୋମେଣ୍ଟରେ ତାକୁ ହେଲ୍ପ କରିଥାନ୍ତା।
ଆଚ୍ଛା ଆଚ୍ଛା
କିନ୍ତୁ ସେ ତାର ଯେହେତୁ ଭଲରେ ପଢ଼ିଛି ଆଉ ସେମିତି କିଛି କନଫ୍ୟୁଜ୍ ହେଇନି, ତ ସେ ତାର ତା ନଲେଜ ଅନୁସାରେ ଆନ୍ସର୍ ଦେଇଛି ଆଉ।
ଯାହା ହଉ, +2ରେ ବଡ଼ ଭଉଣୀ ପଢ଼ିକି ଯାଇଛନ୍ତି, ସମ୍ପୂର୍ଣ୍ଣ ପୋଷ୍ଟମର୍ଟମ୍ କରିଦେଇଥିଲେ ପାଠପଢ଼ାରେ, କେମିତି ସେ ମାର୍କ ଅଧିକା ରହିବ। ଆମ ସହିତ ଅଛନ୍ତି ତାଙ୍କ ବାପା। ଆପଣଙ୍କ ନାଁଟି କହିବେ, ଝିଅର ରେଜଲ୍ଟକୁ ନେଇ ଆପଣ କେତେ ଖୁସି ଅଛନ୍ତି କହିବେ?
ନାଇଁ, ମୋ ନାଁ ତ ବିଜୟ କୁମାର ରଣା। ଝିଅ ରେଜଲ୍ଟ ପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ବି ଇଚ୍ଛା ଗୋଟେ ପୂରଣ ହେଇଯାଇଛି।
କ'ଣ ଇଚ୍ଛା ଥିଲା?
ଝିଅ ଗୋଟେ ଭଲ ପାଠ ପଢ଼ୁ, ଗୋଟେ ଯେମିତି ନାଁ କରୁ କଲେଜରେ। ସେ କଲେଜରେ ନାଁ କରିବା ଦ୍ୱାରା ମୋତେ ଟିକେ ବହୁତ ଖୁସି ଲାଗୁଛି ଆଉ।
ଆଚ୍ଛା, ଝିଅଙ୍କର ସଫଳତାରେ ବାପାଙ୍କର ମୁଣ୍ଡ ଟେକି ହେଇଯାଏ, ବାପାଙ୍କୁ ବହୁତ ଗର୍ବ ଅନୁଭବ କରେ। ଆଚ୍ଛା, ଝିଅର ଭବିଷ୍ୟତ ନେଇ ଆପଣ କ'ଣ ଚିନ୍ତା କରିଛନ୍ତି?
ନାଇଁ, ମୁଁ ତ ସବୁବେଳେ ଆଶୀର୍ବାଦ କରୁଛି, ସେ ଯେତେ ଉପରକୁ ଯାଉ ସେତେ ମୁଁ ଖୁସି ହେବି। ହେଲା।
ଯେତେ ପାଠ ପଢ଼ୁ ଆପଣ
ଖୁସି ହେବି ଆଉ ଭଲ ଚାକିରି କରୁ, ଭଲ ପାଠ ପଢ଼ୁ, ଦେଶର ନାଁ ରଖୁ, ଲୋକଙ୍କ ସେବା କରୁ, ଏଇ ମୋର ମନୋବୃତ୍ତିଟା ଏଇଆ।
ଆଚ୍ଛା, ଝିଅ କ'ଣ କହୁଛି ଏବେ +2 ପରେ ସେ କ'ଣ କହୁଛି କରିବା ପାଇଁ, ଏବେ ଆପଣ ତାକୁ କ'ଣ ହେଲ୍ପ କରିପାରିବେ ଏ ବାବଦରେ?
ନାଇଁ, ଆମେ ତ ସେମିତି ରୋଜଗାରକ୍ଷମ ନୁହଁ, ସେମିତି ହାଇଫାଇ ଲୋକ ନୁହଁ। ଆମ ରୋଜଗାରକୁ ଚାହିଁକି ଭଗବାନ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଭଗବାନଙ୍କ ଆଶୀର୍ବାଦ ଏସବୁ, ମୋ ଚେଷ୍ଟାରେ ବି ନୁହଁ, କାହିଁକିନା ମୋର ଯେତିକି ରୋଜଗାର, ମୁଁ ସେତିକି ସକ୍ଷମ ହେବା ବି ସହଜ କଥା ନୁହେଁ।
ଆଜ୍ଞା, ଧନ୍ୟବାଦ। ଯେମିତି ଆମେ ଜାଣିଲୁ ଯେ ପାଠ ପଢ଼ିବାକୁ ହେଲେ ପରିବେଶର ଆବଶ୍ୟକତା ଅଛି, ଘରର ବଡ଼ ଭଉଣୀମାନଙ୍କର ଆବଶ୍ୟକତା ଅଛି, ଯଦି ସେ ପାଠ ପଢ଼ିଛନ୍ତି ଏବଂ ସାନ ଭଉଣୀକି ହେଲ୍ପ କଲେ। କଟକରୁ ନିର୍ମଳ ଚନ୍ଦ୍ର ବେହେରା, ଅତିଥି।